ସେ ଟିକାକରଣ କାର୍ଯ୍ୟକ୍ରମ ହେଉ କି ଜନସଚେତନତା ବାର୍ତ୍ତା, ଗର୍ଭବତୀ ମା କଥା କହନ୍ତୁ କିମ୍ବା ପ୍ରସୂତି ମାର ଯତ୍ନ, ସବୁଠି ଖୋଜା ପଡୁଛି ଆଶାକର୍ମୀ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଡିୟୁଟି କରୁଥିବା ବେଳେ ଏମାନେ କିନ୍ତୁ 24 ଘଣ୍ଟା କାର୍ଯ୍ୟରତ। ଏମାନଙ୍କୁ ସରକାର ପ୍ରଦାନ କରୁଥିବା ସ୍ବଳ୍ପ ସହାୟତା ରାଶି ପରିବାର ପ୍ରତିପୋଷଣ ପାଇଁ ନିଅଣ୍ଟ। ଦୈନନ୍ଦିନ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ସହ ପୁଅ ଝିଅର ପାଠପଢ଼ା ଭଳି ଅନେକ ସମସ୍ୟାର ସମାଧାନ ଏହି ସ୍ବଳ୍ପ ସହାୟତା ରାଶିରେ ପୂରଣ କରିବା ସମ୍ଭବ ନୁହେଁ। କୋରୋନା ଭଲି ପ୍ରତିକୂଳ ପରିସ୍ଥିତିରେ କାମ କରୁଥିଲେ ମଧ୍ୟ ସରକାର ଏମାନଙ୍କ ଦରମା ବୃଦ୍ଧି କରୁନାହାନ୍ତି। ଦରମା ବୃଦ୍ଧି ନକରିବା ପର୍ଯ୍ୟନ୍ତ କୋଭିଡ ଅନ୍ତର୍ଗତ ସମସ୍ତ କାମରୁ ନିବୃତ୍ତ ରଖିବାକୁ ଆଜି କଲମପୁର ବ୍ଲକର ଶତାଧିକ ଆଶା ଏକତ୍ରିତ ହୋଇଥିଲେ। ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତିଙ୍କୁ ଦାବିପତ୍ର ଦେଇ ସମସ୍ୟା ବିଷୟରେ ଅବଗତ କରିଥିଲେ।
କସ୍ତୁରୀ ଛତ୍ରିଆ, ଗ୍ରାମ ହେଉଛି ବର୍ଚି, ବଡ଼କୁଟରୁ ସବ୍ ସେଣ୍ଟର। ଆଜିକୁ 14 ବର୍ଷ ହେଲାଣି ଆଶା କାର୍ଯ୍ୟକ୍ରମ କରିଆସୁଛି। ତ ଏବେ କୋଭିଡ କାର୍ଯ୍ୟ ନ କରିବା ପାଇଁ ଆମ କଲମପୁର ବ୍ଲକକୁ ସମସ୍ତ ଆଶା ଭଉଣୀ ଆସି ଆମେ ଆମର ଏମ୍ଓଏସି ସାର୍କୁ ଆବେଦନ କରିଛୁ। ଦିନ ରାତ ଖଟୁଛୁ, ତ କୋଭିଡର ଆମର କିଛି ପ୍ରୋତ୍ସାହନ ଆମକୁ ମିଳୁନାହିଁ। ତାର ପାରିଶ୍ରମିକ ଜଣେ ଲୋକ ଯଦି ଦିନ ମଜୁରୀ ଖଟୁଛି, ତାକେ ଦିନକେ 300, 400, 500 କହୁଛେ। ତ ଆମେ ଖଟୁଛୁ, ଆମକୁ କିଛି ବି ପ୍ରୋତ୍ସାହନ କୋଭିଡରେ ମିଳୁନାହିଁ। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଶ୍ରଦ୍ଧାଞ୍ଜଳି ଭୋଇ, ମାଟିଘାଟ, କଲମପୁର ସେକ୍ଟର। ଆଜ୍ଞା, ଆମେ କୋଭିଡ-19ରୁ ଆମେ କରୁଛୁ ଯେ ଆମର କାମ ଏ ପ୍ରାପ୍ୟ ରାଶି ନେଇ ପାଇବା ଯେ।
ଯେ କାମ ଯେନ୍ଟା କେତେ ସାଲରେ କରିଛୁ?
2006ରୁ କରାହଉଛି ଯେ ଆମେ 2019ରୁ ଏ କୋଭିଡ-19ରୁ ଯୋଗ ଦଉଛୁ ଯେ କୌଣସି ପ୍ରାପ୍ୟ ରାଶି ନେଇ ପାଇବା ଲାଗି ଆମେ ସରକାର ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ଜଣାଇଛୁ।